ମୁକେଶ ମହାଲିଙ୍ଗଙ୍କ ମୂର୍ଖ ପଣିଆକୁ କଂଗ୍ରେସର ବିରୋଧ। ଭୁଲ ଶିକ୍ଷାଗତ ପ୍ରମାଣ ଦେଇ ପଦବୀ ହାତେଇଥିବା ଅଭିଯୋଗ କଲା କଂଗ୍ରେସ। କହିଲେ, ମାନ୍ୟବର ମନ୍ତ୍ରୀ ଜାଲ ଜାତି ପ୍ରମାଣ ଦେଇ ହଡପ କରୁଛନ୍ତି ସରକାରୀ ଟଙ୍କା। ଖବର ସାମ୍ନାକୁ ଆସିବା ପରେ ଦଳରୁ ତଡ଼ା ଖାଇବେ ମୁକେଶ ମହାଲିଙ୍ଗ। ରାଜ୍ୟରେ ଓଡ଼ିଆ ଅସ୍ମିତାର ନାରା ଦେଇ ସରକାର ଗଠନ କରିଥିବା ବିଜେପି ସରକାର ମନ୍ତ୍ରୀମାନଙ୍କ ପାଇଁ ହରଡ଼ ଘଣାରେ ପଡ଼ିବାକୁ ଯାଉଛନ୍ତି। କାରଣ ଅସ୍ମିତା ନାଁରେ ରାଜ୍ୟରେ ଯେଉଁ ଅରାଜକତା ଓ ଅପସଂସ୍କୃତି ଦେଖିବାକୁ ମିଳୁଛି, ତାକୁ ଦେଖିଲେ ଅସ୍ମିତା ଉପରୁ ଭରସା ଉଠି ଯାଉଛି। ଏବେ କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନେଇ ଯେଉଁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି, ତାହା ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଉ ଯେଉଁ ପ୍ରସଙ୍ଗକୁ ଭିତ୍ତି କରି ଗତକାଲି ରାଜ୍ୟ କଂଗ୍ରେସ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ତେବେ କଂଗ୍ରେସ କରିଥିବା ଅଭିଯୋଗ ଅନୁଯାୟୀ ଜାଲ ଜାତିଗତ ପ୍ରମାଣ ଦେଇ ପାଠ ପଢିବା ସହ ଚାକିରି ଓ ବିଧାୟକ, ମନ୍ତ୍ରୀ ହୋଇଛନ୍ତି ମୁକେଶ ମହାଲିଙ୍ଗ। ତେଣୁ ମନ୍ତ୍ରୀ ପଦରୁ ମୁକେଶ ମହାଲିଙ୍ଗଙ୍କୁ ବାହାର କରିବା ସହ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି କଂଗ୍ରେସ। ତେବେ କଂଗ୍ରେସର ଅଭିଯୋଗ ଅନୁଯାୟୀ 2000 ମସିହା ପରେ ମାନ୍ୟବର ମନ୍ତ୍ରୀଙ୍କ ଜାତି ଅନୁସୂଚିତ ଜାତିରେ ଅନ୍ତର୍ଭୁକ୍ତ ହେଲା, କିନ୍ତୁ ତା ପୂର୍ବରୁ ସେ ସାର୍ଟିଫିକେଟ ଆଣିଲେ କେଉଁଠୁ? ଏହି ନଜର ପକାନ୍ତୁ କିପରି ମାନ୍ୟବର ମନ୍ତ୍ରୀଙ୍କ ଚରିତ୍ର ସଂହାର କରିଛି ରାଜ୍ୟ କଂଗ୍ରେସ।
ତାଙ୍କ ନାଁରେ ଆହୁରି ବଡ଼ ବଡ଼ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ସେ ଅଭିଯୋଗ ହେଉଛି ତାଙ୍କର ଜାଲ ଜାତି ପ୍ରମାଣପତ୍ର, ତାଙ୍କର ଫେକ୍ କାଷ୍ଟ ସାର୍ଟିଫିକେଟ୍। ଆପଣ ଜାଣି ରଖିବା ଦରକାର ଯେ କାଷ୍ଟ is Bai birth ଏବଂ ମୁକେଶ ମହାଲିଙ୍ଗ ଯେଉଁ ସବକାଷ୍ଟରୁ ଆସନ୍ତି, ସେ ସବକାଷ୍ଟର ଇନକ୍ଲୁଜନ 2002 ମସିହାରେ ହେଇଛି ୱିଥ୍ ଏ ପ୍ରେସିଡେନ୍ସିଆଲ ଅର୍ଡ଼ର। ଏବଂ ତା ପୂର୍ବରୁ ମୁକେଶ ମହାଲିଙ୍ଗ ମହୋଦୟ ସ୍କୁଲରେ, କଲେଜରେ ଏବଂ ଚାକିରି କଲା ସମୟରେ ଯେଉଁ ଜାତିଗତ ପ୍ରମାଣପତ୍ର ଦେଇଛନ୍ତି, ସେ ଜାତିଗତ ପ୍ରମାଣପତ୍ର କେଉଁଠୁ ଆସିଛି, ସେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗୋଟେ ମନ୍ତ୍ରୀ ଯଦି ଫେକ୍ କାଷ୍ଟ ସାର୍ଟିଫିକେଟ୍ରେ ପାଠ ପଢ଼ିଥିବେ, ଚାକିରି କରିଥିବେ ଏବଂ ତାପରେ ଏମ୍ଏଲ୍ଏ ହେଇକି ମନ୍ତ୍ରୀ ମଧ୍ୟ ହେଇଥିବେ, ତେବେ ସାରା ଦଳିତ ସମାଜ, ଯେଉଁମାନେ ପ୍ରକୃତ ଦଳିତ, ଯେଉଁମାନଙ୍କ ପାଖେ ସରକାର ପହଞ୍ଚିଛି, ସେ ଖଣ୍ଡିଏ ସାର୍ଟିଫିକେଟ୍ ଦେଇ ତାଙ୍କୁ କିଛି ସୁବିଧା ସୁଯୋଗ ଦେବା ପାଇଁ, ସେ ଦଳିତମାନେ ବଞ୍ଚିତ। ଆଜି ମୁକେଶ ମହାଲିଙ୍ଗ ଜାଗାରେ ଆଉ ଜଣେ କିଏ ଦଳିତ ଭଲ ପାଠ ପଢ଼ି ପାରିଥାନ୍ତା, ଭଲ ଜାଗାରେ ଚାକିରି କରିପାରିଥାନ୍ତା, ଏମ୍ଏଲ୍ଏ ହେଇକି ମନ୍ତ୍ରୀ ମଧ୍ୟ ହେଇପାରିଥାନ୍ତା।
ଆପଣଙ୍କର 2012 erstwhile 2023 Issuance and Verification of Caste Rules ଅନୁସାରେ ଆପଣଙ୍କର ଆରଡିସି ମାନଙ୍କୁ ସିଭିଲ କୋର୍ଟର ଜଜ୍ର କ୍ଷମତା ଦିଆହେଇଛି। ସେମାନେ ଯଦି ଫେକ୍ କାଷ୍ଟ ସାର୍ଟିଫିକେଟ୍ର କୌଣସି କମ୍ପ୍ଲେନ୍ ପାଇବେ, ତା ଏଗେନଷ୍ଟରେ ମାନେ କରେସ୍ପଣ୍ଡେଣ୍ଟ ଯେଉଁ ମାନେ ଥିବ ଏସ୍ପି ଭିଜିଲାନ୍ସ ମାଧ୍ୟମରେ ଏନକ୍ୱାରି କରେଇକି ଯଦି ସେ ପାଇବେ ଯେ ସେଇଟା ଫେକ୍ କାଷ୍ଟ ସାର୍ଟିଫିକେଟ୍, ଯେଉଁ ସମୟରେ ବି ହଉ, ତା ଉପରେ ସେ ପ୍ରୋକ୍ଲାମେସନ୍ କରିବେ, ଘୋଷଣା କରିବେ ଯେ ସେଇ ପାର୍ଟିକୁଲାର ପିରିୟଡ଼ଟା।
ଶୁଣିଲେ ତ, କଂଗ୍ରେସ କହିଛି ମନ୍ତ୍ରୀଙ୍କ ଭାଷା ଓ ଉଚ୍ଚାରଣରେ ସଂଯମତା ନାହିଁ। ଖାସ କରି ବଲାଙ୍ଗୀର ଓ ଓଡ଼ିଶାର କୋଣ ଅନୁକୋଣରେ ଲୋକେ ତାଙ୍କୁ ଖରାପ ଭାବୁଛନ୍ତି। ବିଶେଷ କରି ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହେଉଛି ଜାଲ ସାର୍ଟିଫିକେଟ। ମୁକେଶ ମହାଲିଙ୍ଗ ଯେଉଁ ସବକାଷ୍ଟରୁ ଆସନ୍ତି, ତାହା ପୂର୍ବରୁ ସ୍କୁଲ, କଲେଜ ଓ ଚାକିରିରେ ଯେଉଁ ଜାତି ପ୍ରମାଣ ଦେଇଛନ୍ତି, ତାହା କେଉଁଠୁ ଆଣିଛନ୍ତି? ତାଙ୍କର ଜାତିଗତ ପ୍ରମାଣ ମିଥ୍ୟା ଥିବାରୁ ଏହା ଏକ ଦଣ୍ଡନୀୟ ଅପରାଧ ବୋଲି କଂଗ୍ରେସ କହିଛି। ମନ୍ତ୍ରୀ ଜଣେ ଜାଲ ଜାତିଗତ ପ୍ରମାଣରେ ପାଠ ପଢି ଚାକିରି କରିଛନ୍ତି ଏବଂ ପରେ ବିଧାୟକ ହୋଇ ମନ୍ତ୍ରୀ ହୋଇଛନ୍ତି। ଜଣେ ଦଳିତ ସମାଜର ଅଧିକାରକୁ ବଞ୍ଚିତ କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ସେପଟେ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ସରକାରଙ୍କ ନିୟନ୍ତ୍ରଣରେ ନାହିଁ ବୋଲି ଅଭିଯୋଗ କରିଛନ୍ତି ଦଳର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅଭିଯୋଗ କରି କହିଛନ୍ତି, ଆଇନ ଶୃଙ୍ଖଳାରେ ସରକାର ବିଫଳ ହୋଇଛନ୍ତି। ରାଜଧାନୀ ସମେତ ରାଜ୍ୟ ସାରା ଆଇନ ଶୃଙ୍ଖଳା ଭୁଶୁଡି ପଡ଼ିଛି ଏବଂ ଏହା ପୋଲିସର ନିୟନ୍ତ୍ରଣରେ ନାହିଁ। ବିଧାନସଭା ଭିତରେ ଆଉ ବାହାରେ ପୋଲିସ ପାରିବା ପଣିଆ ଦେଖାଉଛି। ଭୁବନେଶ୍ୱରର ଭରତପୁର ଓ କବିସୂର୍ଯ୍ୟନଗର ଘଟଣା ଏହା ପ୍ରମାଣିତ କରୁଛି ବୋଲି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ତେବେ ଏଭଳି ଦୁଇ ବିରୋଧୀଙ୍କ ରକ୍ତମୁଖା ଆକ୍ସନ ଦେଖି ଏବେ ଶାସକ ବିଜେପି ଏ ସଂକ୍ରାନ୍ତରେ ପରବର୍ତ୍ତୀ ଆଭିମୁଖ୍ୟ କଣ ରଖିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।